ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଗୋଟେ ଚମତ୍କାର ବିଷୟଟି। ତ ବିଷୟଟିର ନାଁ ହେଉଛି ରାବଣ ଆମକୁ କଣ କହୁଛି। ରାବଣ ଆମକୁ କଣ କହୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରାୟ ଜାଣିଥିବେ, ବିଜୟା ଦଶମୀ ବା ଦଶହରାରେ ଆମେ ସମସ୍ତେ ରାବଣ ପୋଡ଼ି କରିଥାଉ। କାହିଁକି ନା ସେଦିନ ପ୍ରଭୁ ରାମଚନ୍ଦ୍ର ରାବଣକୁ ସେ ବିଜୟା ଦଶମୀ ଦିନ ସେଇ ଦଶମୀ ତିଥିରେ ବଧ କରିଥିଲେ ବୋଲି ସେଇ ଦିନକୁ ଉଜ୍ଜୀବିତ କରିକି ରଖିବା ପାଇଁ ଆମେ ପ୍ରତିବର୍ଷ ସେଇ ଦଶହରା ଦିନ ରାବଣକୁ ଜଳେଇଥାଉ, ତାର ସେଇ ଶରୀରକୁ। କିନ୍ତୁ ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି, କେବେ ଏଇ କଥା ଭାବିଛନ୍ତି ଯେ ଆମେମାନେ କାହିଁକି ରାବଣ ଶରୀରରେ ନିଆଁ ଲଗାଇଥାଉ? ସିଏ ଆମର କ'ଣ କ୍ଷତି କରିଛି? ସିଏ ଯଦି ରାମଚନ୍ଦ୍ରଙ୍କର ସ୍ତ୍ରୀଙ୍କୁ ଅପହରଣ କରିଛି, ତାଙ୍କ ସ୍ତ୍ରୀଙ୍କୁ ଅପହରଣ କରିଛି, ସିଏ ଦଣ୍ଡ ଦେଲେ, କିନ୍ତୁ ରାବଣ ଆମର କ୍ଷତି କ'ଣ କରିଛି? ଆପଣଙ୍କ ଠାରୁ ସେ କିଛି ସୁନା ଗହଣା ନେଇଯାଇଛି ନା ଟଙ୍କା ପଇସା ନେଇଯାଇଛି ନା ଆପଣଙ୍କର କିଛି ବି କ୍ଷତି କରିଛି? କ'ଣ ପାଇଁ ଆପଣ ରାବଣ ଶରୀରକୁ ନିଆଁ ଲଗାଉଛନ୍ତି? କେବେ ଏଇ ବିଷୟରେ ଭାବିଛନ୍ତି? କେବେ ଭାବିନାହାନ୍ତି। କିନ୍ତୁ ଥରୁଟେ ଲକ୍ଷ୍ୟ କରନ୍ତୁ ଯେ ସେଇ ସମୟରେ ରାବଣ କହୁଛି କ'ଣ ନା, ରାବଣ ଏହା କହୁଛି ଯେ ହେ ମୂର୍ଖମାନେ, ହେ ଅଜ୍ଞାନୀମାନେ, ତ ମୁଁ ସେତେବେଳେ ତ୍ରେତୟା ଯୁଗରେ ଗୋଟେ ନାରୀକୁ ହରଣ କରିଥିଲି ବୋଲି ତମେମାନେ ପ୍ରତିବର୍ଷ ମୋ ଶରୀରରେ ନିଆଁ ଲଗାଉଛ, କିନ୍ତୁ ତମେମାନେ ପ୍ରତ୍ୟେକ ଦିନ ଶହ ଶହ ନାରୀଙ୍କୁ ଅପହରଣ କରୁଛ, ତାଙ୍କ ସହିତ ଗଣ ଦୁଷ୍କର୍ମ କରୁଛ, ବଳାତ୍କାର କରୁଛ, ତାହେଲେ ତମମାନଙ୍କୁ କେତେ ଥର ଜଳାଯିବ? କେବେ ଏ ବିଷୟରେ ଭାବିଛନ୍ତି? ନା, ଏ ବିଷୟରେ ଭାବିବା ପାଇଁ ଆପଣମାନଙ୍କ ପାଖରେ ସମୟ ନାହିଁ। କିନ୍ତୁ ହଁ, କିଛି ଲୋକ ଅଛନ୍ତି, ସେମାନେ ମତ ଦେବେ କି ଯେ ଏଇଟା ହେଉଛି ଆମ ସଂସ୍କୃତି, ଆମ ପରମ୍ପରା। ମୋତେ ଗୋଟେ କଥା କୁହନ୍ତୁ ଯେ କେଉଁ ପୁରାଣର କେଉଁ ପୃଷ୍ଠାରେ ଲେଖା ହେଇଛି ଯେ ରାବଣ ପୋଡ଼ି କରିବାଟା ଆମମାନଙ୍କର ଏକ ସଂସ୍କୃତି, ଆମ ଧର୍ମ, ଆମ ପରମ୍ପରା? କହିପାରିବେ କେଉଁ ପୁରାଣରେ ଲେଖା ହେଇଛି, କେଉଁ ପୃଷ୍ଠାରେ ଲେଖା ହେଇଛି? ଆଜି ପର୍ଯ୍ୟନ୍ତ କେଉଁ ପୁରାଣ କେଉଁ ପୃଷ୍ଠାରେ ଲେଖାଯାଇ ନାହିଁ। କେବଳ ରାବଣକୁ କିଏ ଜଳେଇ ପାରିବ, ସିଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ର ହିଁ ରାବଣକୁ ବଧ କରିଥିଲେ। କିନ୍ତୁ ତା ମାନେ ଏହା ନୁହେଁ ଯେ ଆମେ ରାବଣକୁ ବଧ କରିବା, ତା ଶରୀରରେ ନିଆଁ ଲଗାଇବା। ହଁ, ନିଆଁ ଲଗେଇ ପାର, କିନ୍ତୁ ରାବଣ ହେଇକି ନୁହେଁ, ରାମଚନ୍ଦ୍ର ହେଇକି ନିଆଁ ଲଗାଅ। ଆଉ ସେ ପର୍ଯ୍ୟନ୍ତ ତମେ ନିଆଁ ଲଗେଇ ପାରିବନି। ତମେ ଯେତେ ନିଆଁ ଲଗେଇଲେ ହେଲେ ବି ଏ ସଂସ୍କୃତି, ଏ ପରମ୍ପରା ସେସବୁକୁ ମାନିବ ନାହିଁ। କାହିଁକିନା ତମେ ନିଜ ଦେହରେ ନିଜେ ନିଆଁ ଲଗାଉଛ। ତମେମାନେ ତ ନିଜେ ଗୋଟେ ଗୋଟେ ରାବଣ, ତମେ କ'ଣ ଯାଉଛ ରାବଣ ଶରୀରରେ ନିଆଁ ଲଗେଇବା ପାଇଁ? ମୋର କହିବାର ଉଦ୍ଦେଶ୍ୟ ହେଉଛି, ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧର ମନା ନାହିଁ, କିନ୍ତୁ ସଂସ୍କୃତି ପରମ୍ପରା ନାଁରେ କୌଣସି ପ୍ରକାରର ବେଆଇନ କାମ କର ନାହିଁ। ଏଇଟା ହିଁ ମୋର ଆପଣମାନଙ୍କୁ ନିବେଦନ। ଆଉ ମୋ ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ସଂସ୍କୃତି, ପରମ୍ପରା, ଧର୍ମ, ନ୍ୟାୟ ଏସବୁକୁ ଉଜ୍ଜୀବିତ କରିକି ରଖିବା। ତା ମାନେ ନୁହେଁ କୌଣସି ବେଆଇନ କାମକୁ ପ୍ରୋତ୍ସାହନ ଦେବା। ତେଣୁକରି ଆଜି ତ ସମୟ ହେଲାଣି, ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍, JSSE TVକୁ ସବସ୍କ୍ରାଇବ୍ କରନ୍ତୁ, ନିହାତି ଅଲଗା ଅଲଗା ଭିଡ଼ିଓ ପାଇପାରିବେ। ହଁ, ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି, ଯଦି ମୋର ଏ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ ଆଉ ସେୟାର କରିବେ। ସେୟାର ନ କଲେ ଚଳିବ, କିନ୍ତୁ ଲାଇକ୍ଟା ଜରୁର କରିବେ। ଆଉ ଯଦି ଆପଣମାନଙ୍କୁ ଖାସ୍ କରି ଏ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଆପଣ ସବସ୍କ୍ରାଇବ୍ ଟିକେ କରିବେ, ନଚେତ ଆପଣଙ୍କର ଇଚ୍ଛା। ଜୟ ଶ୍ରୀରାମ,